ପୁଞ୍ଜିପତି ଯଦି ପାଇଥିବ, ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ, ଏଥିରେ ତିଲେ ମାତ୍ର ସନ୍ଦେହ ନାହିଁ। ଆମେ ଆଗାମୀ ଦିନରେ ଏ ବ୍ୟବସ୍ଥାକୁ ବି ଆହୁରି ସରଳୀକରଣ କରିବୁ। AI ସମ୍ପର୍କର ସ୍ଥାପନ ଦୃଷ୍ଟିକୁ ବିଭାଗ ଚିନ୍ତନ କରୁଛି। ଏ ବ୍ୟବସ୍ଥା ଭିତରେ ଆମେ ଟିକିନିଖି ଖବର, ପ୍ରତ୍ୟେକ ଦିନର ଦୈନନ୍ଦିନର କାର୍ଯ୍ୟକ୍ରମ କ'ଣ ହେଲା ନହେଲା, କେଉଁଠି ଆମ ଲୋକ କାମ କରୁଛନ୍ତି ନ କରୁଛନ୍ତି, ଏ ପ୍ରକାର ବ୍ୟବସ୍ଥାକୁ ବି ଆଗାମୀ ଦିନରେ ଆମେ ବିଭାଗ ତରଫରୁ ଅତି ଗୁରୁତ୍ୱର ସହିତ ଚିନ୍ତନ କରି କାର୍ଯ୍ୟକ୍ରମ ହାତକୁ ନେବୁ।
ନିର୍ମାଣରେ AI ବ୍ୟବହାର ହେବ?
ପ୍ରତ୍ୟେକ ବ୍ୟବସ୍ଥା, ପ୍ରତ୍ୟେକ ଇଣ୍ଡିଭିଜୁଆଲ ବେନିଫିସିଆରୀ ଠାରୁ ଆରମ୍ଭ କରି ଆମେ ଗାଁର ସମସ୍ୟା ପର୍ଯ୍ୟନ୍ତ ପ୍ରତ୍ୟେକ ବ୍ୟବସ୍ଥାକୁ ଆଧାର କରି ଆମେ କରିବୁ। ସେ ପ୍ରକାର ଆମର ଘର ନେଇକିରା ତିଆରି କରିବାର ତ ସେ ପ୍ରକାର ଆମର ନଜିର ବହୁତ କମ୍। ଆମେ ଏଇଟା ଏପରି କ୍ଲଷ୍ଟର ଲେବୁଲରେ ନେଉଛୁ, ସମ୍ପୂର୍ଣ୍ଣ ରୂପରେ ଦୃଷ୍ଟି ଅଛି। କିଛି ଯେଉଁମାନେ ଅକର୍ମଣ୍ୟ ଲୋକ ବି ସେଇଟା ପାଇବାରୁ ସୁବିଧା ପାଇଛନ୍ତି। କିଛି ୱିଡ଼ୋ ପର୍ସନ୍ ପାଇବାରୁ ବି ସୁବିଧା ପାଇଛନ୍ତି। କାଁ ଭାଁ ହେଇପାରେ, ମୁଁ ବି ମନା କରୁନାହିଁ, କିନ୍ତୁ ଆମର ଅଧିକାରୀମାନଙ୍କୁ ଆମେ ଟାଇମ୍ ବାଉଣ୍ଡ ୱାର୍କ କରିଛୁ। ଟାଇମ୍ ଅନୁସାରେ ସେମାନେ କାମ କରିବେ। କିଛି ଜାଗାରେ କମ୍ପ୍ଲିଟ୍ ବି ହେଇଗଲାଣି, କିଛି ଜିଲ୍ଲାରେ କମ୍ପ୍ଲିଟ୍ ବି ହେଇଗଲାଣି, କିଛି ଜିଲ୍ଲାରେ ଦ୍ୱିତୀୟ କିସ୍ତି ପଡ଼ିଛି, କିଛି ଜିଲ୍ଲା ଆମେ ସମୟ ଅନୁସାରେ କରିବୁ। ଏବଂ ଏ ଯେଉଁ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଜନ୍ମଦିନ ପରିପ୍ରେକ୍ଷୀରେ ସେପ୍ଟେମ୍ବର 17ରେ ଆମେ 50,000 ଘର ଅନ୍ତ୍ୟୋଦୟ ଗୃହ ଯୋଜନାରେ ବଣ୍ଟନ କରିବୁ। ଏ ପ୍ରକାର ନିଷ୍ପତ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହସ୍ତରେ ଆମେ ବଣ୍ଟନର ବ୍ୟବସ୍ଥା ରଖିଛୁ।